ଶ୍ରୋତାବନ୍ଧୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଏ ମାସର କ୍ରୀଡ଼ା ପତ୍ରିକା କାର୍ଯ୍ୟକ୍ରମ। ଉପସ୍ଥାପନାରେ ମୁଁ ମୃତ୍ୟୁଞ୍ଜୟ ବିଶ୍ୱାଳ। କ୍ରୀଡ଼ା ପତ୍ରିକାର ଏହି ସଂସ୍କରଣରେ ରହିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026ର ଏକ ବିବରଣୀ, ପୁରୁଷ ଏବଂ ମହିଳା ହକି ବିଶ୍ୱକପ୍ 2026ର ଏକ ପୂର୍ବାବଲୋକନ ଏବଂ କ୍ରୀଡ଼ା ପରିକ୍ରମା। ଶ୍ରୋତାବନ୍ଧୁ, ଶେଷ ହୋଇଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାର 23ତମ ସଂସ୍କରଣ। ଏହି ସଂସ୍କରଣ ଜୁଲାଇ 23ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। ଚଳିତ ସଂସ୍କରଣରେ 10ଟି କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଭାରତୀୟ ଦୃଷ୍ଟିକୋଣରୁ ପ୍ରମୁଖ କିଛି କ୍ରୀଡ଼ାଗୁଡ଼ିକୁ ବାଦ୍ ଦେବା ସତ୍ତ୍ୱେ ମଧ୍ୟ ଭାରତୀୟ କ୍ରୀଡ଼ାବିତ୍ମାନଙ୍କର କିଛି ଅବିଶ୍ୱସନୀୟ ସଫଳତା ସହ ପଦକ ଏବଂ ଅନେକ ପ୍ରଭାବଶାଳୀ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ଆଧୁନିକ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇତିହାସରେ ଦେଖିବାକୁ ଗଲେ ଏହା ଏକ ଛୋଟ ଇଭେଣ୍ଟ ଥିଲା। ଚଳିତ ସଂସ୍କରଣରେ ମୋଟ 215ଟି ମେଡାଲ ଇଭେଣ୍ଟ ଆୟୋଜିତ ହୋଇଥିଲା। ଏଥିରେ ଭାରତ ତରଫରୁ 10ଟି ଇଭେଣ୍ଟରେ ମୋଟ 122 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଭାରତ ଏଥର 13ଟି ସ୍ୱର୍ଣ୍ଣ ପଦକ, 17ଟି ରୌପ୍ୟ ପଦକ ଏବଂ 9ଟି ବ୍ରୋଞ୍ଜ ପଦକ ସହ ମୋଟ 39ଟି ପଦକ ଜିତି ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ଗତ 24 ବର୍ଷ ମଧ୍ୟରେ ଏହା ଭାରତ ଜିତିଥିବା ପଦକ ତୁଳନାରେ ସବୁଠାରୁ କମ୍, କିନ୍ତୁ ଯଦି ଶତକଡ଼ା ଦୃଷ୍ଟିରୁ ଦେଖାଯାଏ ଏହା ସବୁଠାରୁ ଅଧିକ। ପଦକ ତାଲିକାରେ ଦେଖିବାକୁ ଗଲେ ଅଷ୍ଟ୍ରେଲିଆ ଦଳ ସର୍ବାଧିକ 70ଟି ସ୍ୱର୍ଣ୍ଣ, 45ଟି ରୌପ୍ୟ ଓ 56ଟି ବ୍ରୋଞ୍ଜ ପଦକ ସହ ଚାମ୍ପିୟନ ହୋଇଛି, ଅର୍ଥାତ୍ ପ୍ରଥମ ସ୍ଥାନରେ ରହିଛି। ସେହିଭଳି ଇଂଲଣ୍ଡ 29ଟି ସ୍ୱର୍ଣ୍ଣ, 45ଟି ରୌପ୍ୟ ଓ 36ଟି ବ୍ରୋଞ୍ଜ ପଦକ ସହ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କାନାଡା 19ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ ଓ 23ଟି ବ୍ରୋଞ୍ଜ ପଦକ ସହ ତୃତୀୟ ସ୍ଥାନ ହାସଲ କରିଛି। ଆୟୋଜକ ସ୍କଟଲାଣ୍ଡ 13ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଏବଂ 17ଟି ବ୍ରୋଞ୍ଜ ପଦକ ସହ ପଞ୍ଚମ ସ୍ଥାନରେ ରହିଛି। ଭାରତୀୟ କ୍ରୀଡ଼ା ପାଇଁ ନିଶ୍ଚିତ ଭାବରେ ଏହି ସଂସ୍କରଣ ସ୍ମରଣୀୟ ହୋଇ ରହିବ, କାରଣ ଏଥର ହକି, କୁସ୍ତି, ସୁଟିଂ, ବ୍ୟାଡମିଣ୍ଟନ ଓ ଟେବୁଲ ଟେନିସ୍ ଭଳି ନିଶ୍ଚିତ ପଦକ ବୋଲାଉଥିବା କ୍ରୀଡ଼ା ବାଦ୍ ପଡ଼ିବା ସତ୍ତ୍ୱେ ଭାରତୀୟ କ୍ରୀଡ଼ାବିତ୍ମାନେ ଉଚ୍ଚ ପ୍ରଦର୍ଶନ ଜାରି ରଖି ଭାରତକୁ ଚତୁର୍ଥ ସ୍ଥାନରେ ରଖିପାରିଛନ୍ତି। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ 6ଟି କ୍ରୀଡ଼ାରେ ମୋଟ 39ଟି ପଦକ ବିଜୟ ଲାଭ କରିବାରେ ସଫଳ ହୋଇଛି। ଏହି 6ଟି ଖେଳ ହେଲା ଭାରୋତ୍ତୋଳନ, ପାରା ପାୱାର ଲିଫ୍ଟିଂ, ପାରା ଦୌଡ଼କୁଦ, ଜୁଡୋ, ବକ୍ସିଂ ଏବଂ ଦୌଡ଼କୁଦ। ଏବଂ ଏହି 6ଟି କ୍ରୀଡ଼ାରେ ମୋଟ 38ଟି କ୍ରୀଡ଼ାବିତ୍ 39ଟି ପଦକ ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ ନୀରଜ ଚୋପ୍ରା, ମୀରାବାଇ ଚାନୁ, ମୁରଲୀ ଶ୍ରୀଶଙ୍କର, ତେଜସ୍ୱିନୀ ଶଙ୍କର, ହରଜିନ୍ଦର କୌର, ବିନ୍ଦିଆରାଣୀ ଦେବୀ ଓ ଜାସ୍ମିନ୍ ଲାମ୍ବୋରିଆ ପୂର୍ବ ସଂସ୍କରଣରେ ପଦକ ଜିତି ସାରିଥିଲେ ଏବଂ 31 ଜଣ ପ୍ରଥମ ଥର ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ହାସଲ କରିଛନ୍ତି। ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା କିଛି ନୂତନ ରେକର୍ଡ ସମ୍ପର୍କରେ। ଚଳିତ ସଂସ୍କରଣରେ ମୀରାବାଇ ଚାନୁ ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ଜିତିବା ସହ ପ୍ରଥମ ଭାରତୀୟ ଭାବେ କ୍ରମାଗତ 3ଟି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିବାର ହ୍ୟାଟ୍ରିକ୍ ସୁନାମ ଅର୍ଜନ କରିଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଚାନୁ କହିଥିଲେ,
मैं बहुत ज्यादा खुश हूँ कि ये तीसरा गोल्ड मेडल दे पाई हूँ इंडिया के लिए और बहुत ज्यादा खुश हूँ। मेरा दिमाग में बहुत कुछ चल रहा था कि हाँ, इस बार भी मैं मेडल दे तो पाऊंगी, पर मैं रिकॉर्ड भी कर पाएगी कि नहीं। बहुत सारी मेरे ऊपर प्रेशर भी थी इंडिया के पूरा फ्रेंड्स की वजह से और मेरा पूरा इस बार सोच रहा था कि पूरा इंडियन वेट लिफ्टिंग टीम को अच्छा परफॉर्मेंस देने के लिए। तो मैं बहुत बहुत ज्यादा खुश हूँ कि मेरा थर्ड गोल्ड है और मेरा फोर्थ मेडल है कॉमनवेल्थ गेम्स का। मम्मी हर टाइम बोलते रहते हैं कि अब तुम कर सकते हो, तो मैं उसी की ही बात मान के यहाँ तक पहुंची हूँ। और मेरा कोच जो है विजय सर, उन्होंने हर टाइम मुझे सपोर्ट दिया है इंडिया के लिए और वेट लिफ्टिंग के लिए। मैं जो भी मैं कर सकती हूँ करूंगी। सबसे ज्यादा मुझे फोकस रही है एशियन गेम्स में। मेरा सब मेडल है मेरा पास, एशियन गेम्स का मेरा पास मेडल नहीं है, तो मैं इस बार पूरा कोशिश करूंगी मेरी तरफ से मैं एशियन गेम्स में इंडिया के लिए।
ଅପରପକ୍ଷେ ଏହି ସଂସ୍କରଣରେ ଏକମାତ୍ର ଭାରତୀୟ କ୍ରୀଡ଼ାବିତ୍ ଭାବେ ଗୁଲବୀର ସିଂ 2ଟି ପଦକ ଜିତିବାର ସଫଳତା ଅର୍ଜନ କରିଛନ୍ତି। ସେ ପୁରୁଷ 10,000 ମିଟର ଦୌଡ଼ରେ ରୌପ୍ୟ ଓ 5000 ମିଟର ଦୌଡ଼ରେ କାଂସ୍ୟ ପଦକ ହାସଲ କରିଛନ୍ତି। ସେହିଭଳି ଜୁଡୋରେ ଅସ୍ମିତା ଦେ ପ୍ରଥମ ଭାରତୀୟ ଭାବେ ସ୍ୱର୍ଣ୍ଣ ପଦକ ଜିତିବାର କୀର୍ତ୍ତିମାନ ସ୍ଥାପନ କରିଥିବା ବେଳେ ହର୍ଷ ଟୋକସ ମଧ୍ୟ ଜୁଡୋରେ ପ୍ରଥମ ଭାରତୀୟ ପୁରୁଷ ଭାବେ ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି। ଏହା ସହ ଜୁଡୋରୁ ଗୋଟିଏ ରୌପ୍ୟ ଏବଂ ଗୋଟିଏ କାଂସ୍ୟ ସହ ମୋଟ 4ଟି ପଦକ ମିଳିଛି।
ଏହି ସଂସ୍କରଣ ଭାରତୀୟ ପାରା ଦୌଡ଼କୁଦରେ ଅଂଶଗ୍ରହଣ କରିଥିବା କ୍ରୀଡ଼ାବିତ୍ମାନଙ୍କ ପାଇଁ ଥିଲା ବେଶ୍ ଶୁଭଦାୟକ। ପ୍ରଥମ ଥର ଭାରତ ପାରା ଦୌଡ଼କୁଦରେ 3ଟି ସ୍ୱର୍ଣ୍ଣ ପଦକ ଜିତିଛି। ଶର୍ମିଳା ଧନକଡ଼ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଦିଲୀପ ଗାଭିତ ଓ ସୋନମ ରାଣା ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିବାରେ ସଫଳ ହୋଇଛନ୍ତି। ପାରା ଆଥଲେଟ୍ ମୋଟ 6ଟି ପଦକ ଜିତିବାରେ ସଫଳ ହୋଇଛନ୍ତି। ଆଥଲେଟିକ୍ସ ବା ଦୌଡ଼କୁଦରେ କିଛିଟା ନିରାଶ ହେବାକୁ ପଡ଼ିଥିଲେ ମଧ୍ୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇତିହାସରେ ଭାରତ ସର୍ବାଧିକ 10ଟି ପଦକ ଜିତିବାର ଗୌରବ ଅର୍ଜନ କରିଛି। ଏହା ମଧ୍ୟରୁ 5ଟି ରୌପ୍ୟ ଓ 5ଟି କାଂସ୍ୟ ପଦକ ରହିଛି। ପୁରୁଷ ଟ୍ରିପଲ ଜମ୍ପରେ ପ୍ରବୀଣ ଚିତ୍ରାଭେଲେ ଓ ସିଲଭା ପ୍ରଭୁ ଯଥାକ୍ରମେ ରୌପ୍ୟ ଓ କାଂସ୍ୟ ପଦକ ଜିତିଛନ୍ତି। ସେହିଭଳି ପୁରୁଷ ଜାଭେଲିନରେ ନୀରଜ ଚୋପ୍ରା ରୌପ୍ୟ ପଦକ ହାସଲ କରିଥିବା ବେଳେ ୟଶବୀର ସିଂ କାଂସ୍ୟ ପଦକ ହାସଲ କରିଛନ୍ତି। ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ନୀରଜ କହିଥିଲେ,
तो आज काफ़ी खुशी है कि यशवीर ने ऐसी जगह पे अपना पर्सनल बेस्ट किया जहाँ पे बहुत ज़्यादा ज़रूरी था और बहुत अच्छा लग रहा है कि हम पोडियम पे हैं। बिल्कुल हमेशा खुशी रहता है कि ये नेशनल एंथम बजे, पर ठीक है, मैंने भी अपना सीजन बेस्ट किया है और कम बैक ठीक हो रहा है। अभी बाकी कॉम्पिटिशन्स भी हैं तो काफ़ी खुशी है। आज मैं कोशिश कर रहा हूँ धीरे धीरे वापस से रिदम पकड़ने की, तो आज समझ में आ रहा थोड़ा थोड़ा, बट वो थोड़ा कंडीशंस और वो पता नहीं ठंड में मैं उतना अच्छा नहीं कर पाता, मुझे थोड़ा गर्मी पसंद। सफ़र तो लंबा है काफ़ी, 8 साल की बात हो गई है और डेफिनेटली गोल्ड जीता था गोल्ड कोस्ट में, तो गोल्ड से तो वो तो अलग ही फीलिंग होती है। पर नहीं ठीक है, ये भी काफ़ी टाइम बाद पोडियम पे हैं और मैं हमेशा इनको ये बोलता हूँ कि भाई ये चांस होते हैं हर, खासकर गेम्स के हर 4 साल में आते हैं, तो ये मौका कभी नहीं गंवाना चाहिए कि ये आपको बहुत टाइम बाद मिलते हैं चांस। तो आज यशवीर ने उसका यूज़ किया और काफ़ी अच्छी थ्रो करी।
ଗ୍ଲାସ୍ଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରୁ ଭାରତ ମୋଟ 10ଟି ପଦକ ଜିତିଛି। ଏଥିରେ 8ଟି ସ୍ୱର୍ଣ୍ଣ ଓ 2ଟି ରୌପ୍ୟ ପଦକ ରହିଛି। ଦେଖିବାକୁ ଗଲେ ଗୋଟିଏ ସଂସ୍କରଣରେ ଏହା ଭାରତର ସର୍ବୋତ୍କୃଷ୍ଟ ପ୍ରଦର୍ଶନ ରହିଛି। ପୁରୁଷ ଡିକାଥଲନରେ ମଧ୍ୟ ତେଜସ୍ୱିନୀ ଶଙ୍କର ନିଜର ଉତ୍ତମ ମାନର ପ୍ରଦର୍ଶନ ବଳରେ 7.976 ପଏଣ୍ଟ ସ୍କୋର କରି ଏହି ଇଭେଣ୍ଟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇତିହାସରେ ଭାରତକୁ ପ୍ରଥମ ଥର ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି। ଏହିଭଳି ଭାବେ ଭାରତୀୟ କ୍ରୀଡ଼ାବିତ୍ମାନେ ନିଜର ଚମକପ୍ରଦ ପ୍ରଦର୍ଶନ ବଳରେ 23ତମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ଭାରତକୁ ଗୌରବାନ୍ୱିତ କରିଛନ୍ତି। ସୂଚନାଯୋଗ୍ୟ, 24ତମ ସଂସ୍କରଣ ତଥା 2030ର ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭାରତ ଅହମ୍ମଦାବାଦରେ ଆୟୋଜନ କରିବ। ଶ୍ରୋତାବନ୍ଧୁ, ଖେଳ ମଣିଷର ମନ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ସେମିତି ଏକ ଖେଳ ହେଉଛି ହକି, ଯାହା ଆମ ରକ୍ତରେ ଅଛି, ଆମ ସଂସ୍କୃତିରେ ଅଛି ଆଉ ଆମ ଭାରତୀୟଙ୍କ ହୃଦୟରେ ଅଛି। ବନ୍ଧୁ, ହକି କେବଳ ଏକ ଖେଳ ନୁହେଁ, ଏହା ଆମ ଦେଶର ଗୌରବ। ଖୁବ୍ ଅଳ୍ପ ଦିନରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ ଏବଂ ଏହି ହକି ବିଶ୍ୱକପ୍କୁ ନେଇ ଭାରତୀୟ କ୍ରୀଡ଼ା ପ୍ରେମୀମାନଙ୍କ ମନରେ ଅନେକ ଆଶା ଏବଂ ଆକାଂକ୍ଷା। କ୍ରୀଡ଼ାବିତ୍ମାନେ ମଧ୍ୟ ନିଜର ପ୍ରସ୍ତୁତି ଜୋରଦାର କରିସାରିଛନ୍ତି। ତେବେ ଏହି ହକି ବିଶ୍ୱକପ୍କୁ ନେଇ ଶୁଣି ଦେଉଛୁ ଏକ ସୁନ୍ଦର ଉପସ୍ଥାପନା, ପୁରୁଷ ଏବଂ ମହିଳା ହକି ବିଶ୍ୱକପ୍ 2026ର ଏକ ପୂର୍ବାବଲୋକନ। ଉପସ୍ଥାପନା କରୁଛନ୍ତି କ୍ରୀଡ଼ା ସାମ୍ବାଦିକ ଦେବାଶିଷ ସାମନ୍ତରାୟ।
ନମସ୍କାର ଶ୍ରୋତାବନ୍ଧୁ, ଫୁଟବଲ ବିଶ୍ୱକପ୍ର ମହା ଆଡ଼ମ୍ବରପୂର୍ଣ୍ଣ ପରିସମାପ୍ତି ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଅପୂର୍ବ ରୋମାଞ୍ଚ ପରେ ହକି ବିଶ୍ୱକପ୍ 2026କୁ ନେଇ ସମଗ୍ର କ୍ରୀଡ଼ା ଜଗତ ଏବେ ଉତ୍ସାହିତ ଓ ଉତ୍ସବମୁଖର। ହକି ମହାକୁମ୍ଭର ଏହି ମହାସମର ଚଳିତ ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ ବେଲଜିୟମ ଓ ନେଦରଲ୍ୟାଣ୍ଡସରେ ଖେଳାଯିବ। ଏଥର ଉଭୟ ପୁରୁଷ ଓ ମହିଳା ବିଶ୍ୱକପ୍ ଏକ ସଙ୍ଗରେ ଆୟୋଜିତ ହେବ, ଯାହା ଏଫ୍ଆଇଏଚ୍ ହକି ବିଶ୍ୱକପ୍ର ଏହି ସଂସ୍କରଣକୁ ଅଧିକ ସ୍ୱତନ୍ତ୍ର ଓ ସ୍ମରଣୀୟ କରିବ। ଏଫ୍ଆଇଏଚ୍ ହକି ବିଶ୍ୱକପ୍ର ଉଭୟ ପୁରୁଷ ଓ ମହିଳା ବିଭାଗରେ 16ଟି ଲେଖାଏଁ ଦଳ ଅଂଶଗ୍ରହଣ କରିବେ। ଉଭୟ ବର୍ଗର ବିଶ୍ୱକପ୍ ନେଦରଲ୍ୟାଣ୍ଡର ଆମ୍ଷ୍ଟଲଭିନ୍ସ୍ଥିତ ୱାଗେନର ଷ୍ଟାଡିୟମ ଏବଂ ବେଲଜିୟମର ୱାଭ୍ରେସ୍ଥିତ ବେଲଫିୟସ୍ ହକି ଆରେନାରେ ଖେଳାଯିବ। ଏହି ଦୁଇ ଦେଶ ହକିର ଗୌରବମୟ ପରମ୍ପରା ଓ ଉଚ୍ଚମାନର ଆୟୋଜନ ପାଇଁ ପରିଚିତ। ତେଣୁ 2026 ବିଶ୍ୱକପ୍ କେବଳ ମ୍ୟାଚ୍ର ଏକ ଶୃଙ୍ଖଳା ନୁହେଁ, ବରଂ ୟୁରୋପୀୟ ହକି ପରମ୍ପରା ଏବଂ ଆଧୁନିକ ହକିର ଏକ ବଡ଼ ଉତ୍ସବ ହେବ। ସେଥିପାଇଁ ମଧ୍ୟ 16 ଦିନ ଧରି ଚାଲିବାକୁ ଥିବା ଏହି ହକି ମହାକୁମ୍ଭ ଉପରେ ସାରା ବିଶ୍ୱର ହକି ପ୍ରେମୀଙ୍କ ନଜର ରହିବ। ଏଥର ପୁରୁଷ ଓ ମହିଳା ଉଭୟ ବିଶ୍ୱକପ୍ରେ 16ଟି ଲେଖାଏଁ ଦଳ ଅଂଶଗ୍ରହଣ କରୁଛନ୍ତି। 16ଟି ଦଳକୁ 4ଟି ପୁଲରେ ବିଭକ୍ତ କରାଯାଇଛି। କିନ୍ତୁ ଏଥର ବିଶ୍ୱକପ୍ର ଫର୍ମାଟରେ ରହିଛି ଏକ ନୂଆ ରୋମାଞ୍ଚ। ପ୍ରଥମ ପର୍ଯ୍ୟାୟର ପ୍ରତ୍ୟେକ ପୁଲର 4ଟି ଦଳ ପରସ୍ପର ବିରୋଧରେ ଖେଳିବେ। ପ୍ରତ୍ୟେକ ପୁଲର ଶୀର୍ଷ ଦୁଇ ଦଳ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବେ। ଏହାପରେ 8ଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ପୁଲ୍ ଏ ଓ ପୁଲ୍ ଡିର ଶୀର୍ଷ ଦୁଇ ଦଳ ମିଶି ଗଠନ କରିବେ ପୁଲ୍ ଇ। ସେହିଭଳି ପୁଲ୍ ବି ଓ ପୁଲ୍ ସିର ଶୀର୍ଷ ଦୁଇ ଦଳ ମିଶି ଗଠନ କରିବେ ପୁଲ୍ ଏଫ୍। ଏହି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଗ୍ରୁପର ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲକୁ ଯିବେ। ତାପରେ ଦୁଇ ସେମିଫାଇନାଲର ବିଜେତାଙ୍କ ମଧ୍ୟରେ ହେବ ବିଶ୍ୱକପ୍ର ମେଗା ଫାଇନାଲ। ପୁଲ୍ ଇ ଓ ପୁଲ୍ ଏଫ୍ର ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳ ପଞ୍ଚମରୁ ଅଷ୍ଟମ ସ୍ଥାନ ପାଇଁ ଲଢ଼ିବେ। ପ୍ରଥମ ପର୍ଯ୍ୟାୟର ତୃତୀୟ ଓ ଚତୁର୍ଥ ସ୍ଥାନ ଦଳ ନବମରୁ ଷୋଡ଼ଶ ସ୍ଥାନ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଅର୍ଥାତ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ମ୍ୟାଚ୍ର ଗୁରୁତ୍ୱ ଓ ରୋମାଞ୍ଚ ଶେଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଏବେ ଆସନ୍ତୁ ନଜର ପକାଇବା ମହିଳା ବିଶ୍ୱକପ୍ର ଗ୍ରୁପଗୁଡ଼ିକ ଉପରେ। ମହିଳା ବିଶ୍ୱକପ୍ର ପୁଲ୍ ଏରେ ରହିଛନ୍ତି ଆୟୋଜକ ନେଦରଲ୍ୟାଣ୍ଡସ୍, ଅଷ୍ଟ୍ରେଲିଆ, ଚିଲି ଓ ଜାପାନ। ପୁଲ୍ ବିରେ ଅଛନ୍ତି ଆର୍ଜେଣ୍ଟିନା, ଜର୍ମାନୀ, ଆମେରିକା ଓ ସ୍କଟଲ୍ୟାଣ୍ଡ। ସେହିଭଳି ପୁଲ୍ ସିରେ ସ୍ଥାନ ପାଇଛନ୍ତି ବେଲଜିୟମ, ସ୍ପେନ୍, ନ୍ୟୁଜିଲାଣ୍ଡ ଏବଂ ଆୟରଲ୍ୟାଣ୍ଡ। ପୁଲ୍ ଡିରେ ରହିବେ ଚୀନ, ଇଂଲଣ୍ଡ, ଭାରତ ଓ ଦକ୍ଷିଣ ଆଫ୍ରିକା। ଭାରତୀୟ ମହିଳା ଦଳ ପାଇଁ ଏହା ନିଶ୍ଚିତ ଭାବେ ଏକ କଠିନ ଗ୍ରୁପ୍। ଚୀନ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ତିନିଟି ଯାକ ଦଳ ହିଁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ହେବେ। ତେଣୁ ଆରମ୍ଭରୁ ଭାରତକୁ ନିଜ ଶ୍ରେଷ୍ଠ ହକି ଖେଳିବାକୁ ପଡ଼ିବ। ଅନ୍ୟପଟେ ପୁରୁଷ ବିଶ୍ୱକପ୍ର ପୁଲ୍ ଏରେ ରହିଛନ୍ତି ନେଦରଲ୍ୟାଣ୍ଡସ୍, ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ ଓ ଜାପାନ। ପୁଲ୍ ବିରେ ସ୍ଥାନ ପାଇଛନ୍ତି ବେଲଜିୟମ, ଜର୍ମାନୀ, ଫ୍ରାନ୍ସ ଓ ମାଲେସିଆ। ସେହିଭଳି ପୁଲ୍ ସିରେ ଅଛନ୍ତି ଅଷ୍ଟ୍ରେଲିଆ, ସ୍ପେନ୍, ଆୟରଲ୍ୟାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା। ହେଲେ ସମସ୍ତଙ୍କ ନଜର ରହିବ ପୁଲ୍ ଡି ଲଢ଼େଇ ଉପରେ, କାରଣ ଏହି ପୁଲ୍ରେ ଅଛନ୍ତି ଭାରତ, ଇଂଲଣ୍ଡ, ପାକିସ୍ତାନ ଓ ୱେଲ୍ସ। ଭାରତର ଏହି ଗ୍ରୁପକୁ ନେଇ ହକି ପ୍ରେମୀଙ୍କ ଉତ୍ସାହ ସ୍ୱାଭାବିକ ଭାବେ ଅଧିକ ରହିଛି, କାରଣ ଏହି ପୁଲ୍ରେ ଅଛନ୍ତି ଭାରତ ଏବଂ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଭାରତ 51 ବର୍ଷ ପରେ ପୁଣି ବିଶ୍ୱବିଜେତା ହେବାକୁ ଲକ୍ଷ୍ୟ ରଖିଥିଲା ବେଳେ ପାକିସ୍ତାନ ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ବିଶ୍ୱକପ୍କୁ ଫେରିଛି। ସେଥିପାଇଁ ଏମାନଙ୍କ ମଧ୍ୟରେ ହେବାକୁ ଥିବା ମୁକାବିଲା ଲୋକପ୍ରିୟତାର ସବୁ ସୀମା ଟପିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଇଂଲଣ୍ଡ ମଧ୍ୟ ଏକ ଶକ୍ତିଶାଳୀ ୟୁରୋପୀୟ ଦଳ। ୱେଲ୍ସ ବି ବିଶ୍ୱକପ୍ର ବଡ଼ ମଞ୍ଚରେ ନିଜକୁ ପ୍ରମାଣ କରିବାକୁ ଚାହିଁବ। ତେଣୁ ଭାରତ ପାଇଁ ଗ୍ରୁପ୍ ପର୍ଯ୍ୟାୟର ପ୍ରତ୍ୟେକ ମ୍ୟାଚ୍ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଓ ସଂଘର୍ଷପୂର୍ଣ୍ଣ ହେବ। ଭାରତୀୟ ପୁରୁଷ ହକି ଦଳ ତାର ଅଭିଯାନ ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15ରେ ୱେଲ୍ସ ବିପକ୍ଷରେ ଆରମ୍ଭ କରିବ। ଅଗଷ୍ଟ 19ରେ ବହୁ ପ୍ରତୀକ୍ଷିତ ଓ ବଡ଼ ମୁକାବିଲାରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହା ପୂର୍ବରୁ 17 ତାରିଖରେ ଇଂଲଣ୍ଡର ମୁକାବିଲା କରିବ। ଏବେ ଟିକେ ଫେରିଯିବା ହକି ବିଶ୍ୱକପ୍ର ଇତିହାସକୁ। ପୁରୁଷ ହକି ବିଶ୍ୱକପ୍ର ଆରମ୍ଭ ହୋଇଥିଲା 1971 ମସିହାରେ ସ୍ପେନ୍ର ବାର୍ସିଲୋନା ସହରରେ। ପ୍ରଥମ ବିଶ୍ୱକପ୍ରେ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ସେହିଠାରୁ ଆରମ୍ଭ ହେଲା ବିଶ୍ୱ ହକିର ଏକ ନୂଆ ଅଧ୍ୟାୟ। କିନ୍ତୁ ଭାରତ ପାଇଁ ବିଶ୍ୱକପ୍ର ସବୁଠାରୁ ଗୌରବମୟ ଅଧ୍ୟାୟ ଆସିଥିଲା 1975ରେ। ମାଲେସିଆର କ୍ୱାଲାଲାମ୍ପୁରଠାରେ ଖେଳାଯାଇଥିବା ଫାଇନାଲରେ ଭାରତ ରୋମାଞ୍ଚକ ଭାବେ 2-1 ଗୋଲରେ ପାକିସ୍ତାନକୁ ପରାସ୍ତ କରି ପ୍ରଥମ ଓ ଶେଷ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିଥିଲା। ଆଜି ପର୍ଯ୍ୟନ୍ତ ସେହି ଟ୍ରଫି ଭାରତର ଏକମାତ୍ର ପୁରୁଷ ହକି ବିଶ୍ୱକପ୍ ଟାଇଟଲ। ସେହି ସ୍ୱର୍ଣ୍ଣିମ ସଫଳତାକୁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଭାରତ ଆଉ ଥରେ ଟ୍ରଫି ତୋଳି ଧରିନାହିଁ। ବିଶ୍ୱକପ୍ରେ ପାକିସ୍ତାନ ଚାରିଥର ବିଜେତା ହୋଇ ସମସ୍ତଙ୍କଠାରୁ ଆଗରେ ରହିଛି। ସେହିଭଳି ଅଷ୍ଟ୍ରେଲିଆ, ଜର୍ମାନୀ ଓ ନେଦରଲ୍ୟାଣ୍ଡସ୍ ତିନିଥର ଲେଖାଏଁ ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଓଡ଼ିଶାରେ 2023 ମସିହାରେ ଖେଳାଯାଇଥିବା ଗତ ସଂସ୍କରଣରେ ବେଲଜିୟମକୁ ହରାଇ ଜର୍ମାନୀ ବିଜେତା ହୋଇଥିଲା। ଏହା ପୂର୍ବର ସଂସ୍କରଣ ଅର୍ଥାତ୍ 2018ରେ ନେଦରଲ୍ୟାଣ୍ଡସକୁ ହରାଇ ବେଲଜିୟମ ବାଜି ମାରି ନେଇଥିଲା। ଉଭୟ ଥର ଘରୋଇ ପରିବେଶରେ ଖେଳିଥିଲେ ମଧ୍ୟ ଭାରତୀୟ ହକି ଦଳ ଉତ୍ସାହଜନକ ପ୍ରଦର୍ଶନ କରିପାରିନଥିଲା। 2018ରେ ଭାରତୀୟ ହକି ଦଳ ଷଷ୍ଠ ଏବଂ 2023ରେ ନୈରାଶ୍ୟଜନକ ଭାବେ ନବମ ସ୍ଥାନରେ ଅଭିଯାନ ଶେଷ କରିଥିଲା। ଏବେ ଆସନ୍ତୁ ମହିଳା ହକି ବିଶ୍ୱକପ୍ର ଇତିହାସକୁ। 1974 ମସିହାରେ ଫ୍ରାନ୍ସରେ ହିଁ ପ୍ରଥମ ମହିଳା ହକି ବିଶ୍ୱକପ୍ ଆୟୋଜିତ ହୋଇଥିଲା। ଭାରତ ସେହି ପ୍ରଥମ ବିଶ୍ୱକପ୍ରେ ଚତୁର୍ଥ ସ୍ଥାନ ହାସଲ କରି ନିଜ ଆଗମନର ସଂକେତ ଦେଇଥିଲା। ପରବର୍ତ୍ତୀ ଦଶକଗୁଡ଼ିକରେ ଭାରତୀୟ ମହିଳା ହକି ଅନେକ ଉତ୍ଥାନ ପତନ ଦେଖିଛି। 2018 ବିଶ୍ୱକପ୍ରେ ଭାରତ କ୍ୱାର୍ଟର ଫାଇନାଲ ପହଞ୍ଚିଥିଲା। 2022ରେ ଦଳ ନବମ ସ୍ଥାନରେ ରହିଥିଲା। କିନ୍ତୁ ବିଶ୍ୱକପ୍ ବାହାରେ ଭାରତୀୟ ମହିଳା ହକି ଦଳ ଯେଉଁ ଆତ୍ମବିଶ୍ୱାସ ହାସଲ କରିଛି, ତାହାର ଏକ ବଡ଼ ପ୍ରମାଣ ହେଉଛି 2020 ଟୋକିଓ ଅଲିମ୍ପିକ୍ସ। ଭାରତୀୟ ମହିଳା ଦଳ ସେଠାରେ ଚତୁର୍ଥ ସ୍ଥାନ ହାସଲ କରିଥିଲା। ସେହି ସଫଳତା ଭାରତୀୟ ମହିଳା ହକିକୁ ଏକ ନୂଆ ପରିଚୟ ଦେଇଥିଲା। ଏବେ 2026 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ଆଉ ଏକ ବଡ଼ ଅଧ୍ୟାୟ ଲେଖିବାକୁ ଚାହିଁବ। ଦଳର ନେତୃତ୍ୱ ନେଉଛନ୍ତି ସଲିମା ଟେଟେ। ଏହି ଦଳରେ ଓଡ଼ିଶାର ସୁନିଲିତା ଟପ୍ପୋ ବି ସ୍ଥାନ ପାଇଛନ୍ତି। ଅଭିଜ୍ଞତା ସହ ଯୁବ ପ୍ରତିଭାର ସମନ୍ୱୟ ଭାରତର ହେଉଛି ବଡ଼ ଶକ୍ତି। ଶ୍ରୋତାବନ୍ଧୁ, ଭାରତୀୟ ପୁରୁଷ ଦଳକୁ ନେଇ ମଧ୍ୟ ଏଥର ଆଶା କିଛି କମ୍ ନାହିଁ। ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ, ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି କାଂସ୍ୟ ପଦକ ଭଳି ସଫଳତା ଭାରତୀୟ ପୁରୁଷ ହକିକୁ ଏକ ନୂଆ ଆତ୍ମବିଶ୍ୱାସ ଦେଇଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଭାରତୀୟ ପୁରୁଷ ଦଳ ଏଥର ବିଶ୍ୱକପ୍ରେ ନୂଆ ଇତିହାସ ଲେଖିବାକୁ ଚାହିଁବ। ବିଶ୍ୱକପ୍ ପୂର୍ବରୁ fitness, team coordination, defence, fitness, ଗତି, ପ୍ରେସିଂ, ଦ୍ରୁତ ପାସିଂ ଏବଂ ଚାପ ସମୟରେ ନିଷ୍ପତ୍ତି ନେବାର କ୍ଷମତା ଓ ପେନାଲ୍ଟି କର୍ଣ୍ଣର ଉପରେ ଦଳ ବିଶେଷ ଗୁରୁତ୍ୱ ଦେଉଛି। କାରଣ ଆଧୁନିକ ହକିରେ ମାତ୍ର ଦକ୍ଷତା ଯଥେଷ୍ଟ ନୁହେଁ। ଏଥର ଭାରତୀୟ ହକିକୁ ନେଇ ଆଉ ଏକ ଚର୍ଚ୍ଚା ରହିଛି, ତାହା ହେଉଛି ଦଳର ନୂଆ ଜର୍ସି। ଦୀର୍ଘ ଦିନର ପାରମ୍ପରିକ ନୀଳ ଜର୍ସି ବଦଳରେ 2026 ବିଶ୍ୱକପ୍ରେ ଭାରତୀୟ ପୁରୁଷ ଓ ମହିଳା ଦଳ ନାରଙ୍ଗୀ ବା ଗେରୁଆ ରଙ୍ଗର ପ୍ରାଥମିକ ଜର୍ସିରେ ଦେଖାଯିବେ। ହକି ଇଣ୍ଡିଆର କହିବା ଅନୁସାରେ, ନୀଳ ରଙ୍ଗର ପିଚ୍ରେ ପାରମ୍ପରିକ ନୀଳ ଜର୍ସିର ଦୃଶ୍ୟମାନତା ସମସ୍ୟା ଏହି ପରିବର୍ତ୍ତନର ଏକ ମୂଳ କାରଣ। ଏହାକୁ ନେଇ ହକି ପ୍ରେମୀ ଓ କିଛି ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଅବଶ୍ୟ ମତଭେଦ ଦେଖାଦେଇଛି। କିନ୍ତୁ ଶେଷ କଥା ହେଲା, ଜର୍ସିର ରଙ୍ଗ ନୁହେଁ, ବରଂ ପଡ଼ିଆର ପ୍ରଦର୍ଶନ ହିଁ ଭାରତୀୟ ଦଳର ସଫଳତାକୁ ନିର୍ଣ୍ଣୟ କରିବ। ନୀଳ ହେଉ କି ଗେରୁଆ, ଭାରତୀୟ ଜର୍ସିର ମର୍ଯ୍ୟାଦା ବଢ଼ିବ ଖେଳାଳିଙ୍କ ପ୍ରଦର୍ଶନରେ। 2026 ହକି ବିଶ୍ୱକପ୍ ଭାରତ ପାଇଁ କେବଳ ଆଉ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ଏହା ହେଉଛି ଅତୀତର ଗୌରବକୁ ବର୍ତ୍ତମାନର ସଫଳତା ସହ ଯୋଡ଼ିବାର ଏକ ସୁଯୋଗ। 1975 ମସିହାରେ ଭାରତ ଯେଉଁ ବିଶ୍ୱକପ୍ ଟ୍ରଫି ଜିତିଥିଲା, ଆଜିର ଭାରତ ସେହି ଇତିହାସକୁ ନୂଆ ପିଢ଼ି ସହ ପୁନର୍ଲିଖିତ କରିବାକୁ ଚାହୁଁଛି। ଦିଲୀପ ତିର୍କୀଙ୍କଠାରୁ ଧନରାଜ ପିଲେ, ସର୍ଦ୍ଦାର ସିଂହଙ୍କଠାରୁ ପିଆର୍ ଶ୍ରୀଜେଶ ଏବଂ ହରମନପ୍ରୀତ ସିଂହଙ୍କ ପର୍ଯ୍ୟନ୍ତ ଅନେକ ପିଢ଼ିର ଖେଳାଳି ଭାରତୀୟ ହକିର ଗୌରବ ଆଗକୁ ନେଇଛନ୍ତି। ଏବେ ଦାୟିତ୍ୱ ନୂଆ ପିଢ଼ିର। ହରମନପ୍ରୀତଙ୍କ ନେତୃତ୍ୱରେ ଦୁଇ ଓଡ଼ିଆ ତାରକା ଅମିତ ରୋହିଦାସ ଓ ଶିଳାନନ୍ଦ ଲାକ୍ରା ମଧ୍ୟ ଓଡ଼ିଆ ଅସ୍ମିତାର ପ୍ରତୀକ ସାଜିବେ ଏହି ବିଶ୍ୱକପ୍ରେ। ଶ୍ରୋତାବନ୍ଧୁ, ଆମଷ୍ଟେଲଭିନ୍ ଏବଂ ୱାଭ୍ରେର ପିଚ୍ରେ ଯେତେବେଳେ ବିଶ୍ୱର ଶ୍ରେଷ୍ଠ ହକି ତାରକାମାନେ ଓହ୍ଲାଇବେ, ସେତେବେଳେ କେବଳ ଗୋଟିଏ ଟ୍ରଫି ପାଇଁ ମୁକାବିଲା ହେବ ନାହିଁ। ହେବ ଗୌରବ ପାଇଁ ଲଢ଼େଇ, ହେବ ପରିଚୟ ପାଇଁ ଲଢ଼େଇ, ହେବ ଇତିହାସ ଲେଖିବାର ମୁକାବିଲା। ଏବଂ ଭାରତୀୟ ପ୍ରଶଂସକଙ୍କ ଆଶା ରହିବ, ଏଥର ହୁଏତ ଦୀର୍ଘ 51 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ହୁଏତ ଭାରତ ପୁଣି ଥରେ ବିଶ୍ୱ ହକିର ସିଂହାସନରେ ବସିବ। ହୁଏତ ଭାରତୀୟ ହକି ଇତିହାସରେ ଯୋଡ଼ି ହେବ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କିନ୍ତୁ ତା ପାଇଁ ଆବଶ୍ୟକ ହେବ ଏକତା, ଏକାଗ୍ରତା, ଆତ୍ମବିଶ୍ୱାସ ଓ ଶେଷ ସେକେଣ୍ଡ ପର୍ଯ୍ୟନ୍ତ ଲଢ଼ିବାର ମନୋଭାବ। କାରଣ ବିଶ୍ୱକପ୍ କେବଳ ଏକ ଟ୍ରଫି ନୁହେଁ, ବିଶ୍ୱକପ୍ ହେଉଛି ଏକ ସ୍ୱପ୍ନ, ଏକ ଦେଶର ଗୌରବ ଏବଂ କୋଟି କୋଟି ପ୍ରଶଂସକଙ୍କ ଭାବନା। ତେଣୁ ଅଗଷ୍ଟ 15ରୁ ଯେତେବେଳେ ୟୁରୋପୀୟ ପିଚ୍ରେ ବିଶ୍ୱର ଶ୍ରେଷ୍ଠ ହକି ତାରକାମାନେ ଓହ୍ଲାଇବେ, ସେତେବେଳେ ସାରା ବିଶ୍ୱର ନଜର ରହିବ ଏହି ମହାକୁମ୍ଭ ଉପରେ, ଆଉ ଭାରତୀୟ ପ୍ରଶଂସକଙ୍କ ଆଖି ରହିବ ଗୋଟିଏ ସ୍ୱପ୍ନ ଉପରେ। 1975ର ଇତିହାସ କ'ଣ 2026ରେ ପୁଣି ଥରେ ଲେଖାଯିବ? ଏହି ପ୍ରଶ୍ନର ଉତ୍ତର ମିଳିବ ପଡ଼ିଆରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ହକିର ମହାମଞ୍ଚ ପାଇଁ, ହକି ବିଶ୍ୱକପ୍ 2026 ପାଇଁ।
ଶ୍ରୋତାବନ୍ଧୁ, ଏବେ କ୍ରୀଡ଼ା ପରିକ୍ରମାରେ ଆପଣମାନଙ୍କ ପାଇଁ ରହିଛି କିଛି ବିଶେଷ ଖେଳ ଖବର। ଇତିହାସ ରଚିଛନ୍ତି ସିତେନ୍ଦର। ଫ୍ରି ଷ୍ଟାଇଲ୍ କୁସ୍ତିର ଉଦୀୟମାନ ଭାରତୀୟ ତାରକା ସିତେନ୍ଦର ମଲ୍ଲିକ 17 ବର୍ଷରୁ କମ୍ ବିଶ୍ୱ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଅର୍ଜନ କରିଛନ୍ତି। ଏଥିସହିତ ସେ ଅଲିମ୍ପିଆନ୍ ସୁଶୀଲ କୁମାରଙ୍କ ସମକକ୍ଷ ହୋଇଛନ୍ତି। ସିତେନ୍ଦର 60 କିଲୋଗ୍ରାମ ବର୍ଗରେ ବିଜେତା ମୁକୁଟ ବଜାୟ ରଖିବାରେ ସଫଳ ହୋଇଛନ୍ତି। 2025ରେ ସ୍ୱର୍ଣ୍ଣ ଜିତିଥିବା ସିତେନ୍ଦର ସୋମବାର ଫାଇନାଲରେ 3-1ରେ ରୁଷିଆର ସର୍ଗେଇ କର୍ମାରିଆନଙ୍କୁ ମାତ୍ ଦେଇଥିଲେ। ଏଥିସହ ସିତେନ୍ଦର ଲଗାତାର 17 ବର୍ଷରୁ କମ୍ ବର୍ଗରେ ଦୁଇଥର ଟ୍ରଫି ଜିତିବାରେ ଦ୍ୱିତୀୟ ଭାରତୀୟ ପୁରୁଷ ଫ୍ରିଷ୍ଟାଇଲ୍ କୁସ୍ତିବିତ୍ ହେବାର ଗୌରବ ଅର୍ଜନ କରିଛନ୍ତି। ପୂର୍ବରୁ ସୁଶୀଲ କୁମାର ଏଭଳି ସଫଳତା ଅର୍ଜନ କରିଥିଲେ। ତନ୍ୱୀ ହାତେଇଛନ୍ତି ତାଇପେଇ ଓପନ୍ ଟ୍ରଫି। ଭାରତର 17 ବର୍ଷୀୟା ଲଳନା ତନ୍ୱୀ ଶର୍ମା ରବିବାର ନିଜର ପ୍ରଥମ ବିଡବ୍ଲ୍ୟୁଏଫ୍ ମୁକୁଟ କରାୟତ୍ତ କରିଛନ୍ତି।
ଏଠାରେ ଆୟୋଜିତ ତାଇପେଇ ଓପନ୍ ସୁପର 300 ବ୍ୟାଡମିଣ୍ଟନ ପ୍ରତିଯୋଗିତାର ମହିଳା ଏକକ ଟ୍ରଫି ଜିତି ନିଜ କ୍ୟାରିୟରରେ ତନ୍ୱୀ ଏହି ଐତିହାସିକ ସଫଳତା ପାଇଛନ୍ତି। ଗତବର୍ଷ ୟୁଏସ୍ ଓପନ୍ 300 ଉପବିଜୟିନୀ ତନ୍ୱୀ ଫାଇନାଲରେ ଷଷ୍ଠ ମାନ୍ୟତାପ୍ରାପ୍ତ ଭିଏତନାମର ଥୁୟଲିନ୍ ଗୁଏଙ୍କୁ ମାତ୍ର 36 ମିନିଟ୍ରେ 21-16, 21-16ରେ ମାତ୍ ଦେଇ ଟ୍ରଫିକୁ ହାତେଇ ନେଇଛନ୍ତି। ହର୍ଷିତ ହାତେଇଲେ ଦ୍ୱିତୀୟ ଆଇଏମ୍ ନର୍ମ। ଓଡ଼ିଶାର ପ୍ରତିଭାବାନ ଚେସ୍ ଖେଳାଳି ହର୍ଷିତ ରଞ୍ଜନ ସାହୁ ନିଜ ଖେଳ ଜୀବନରେ ଆଉ ଏକ ବଡ଼ ପାଦ ଆଗକୁ ବଢ଼ାଇଛନ୍ତି। ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟଠାରେ ଅନୁଷ୍ଠିତ 6 ଡେଜ୍ ଅନ୍ତର୍ଜାତୀୟ ଆଇଏମ୍ସି ପ୍ରତିଯୋଗିତାରେ ବିଜେତା ହେବା ସହ ନିଜ ଦ୍ୱିତୀୟ ଆଇଏମ୍ ନର୍ମ ଅର୍ଜନ କରିନେଇଛନ୍ତି। ଶନିବାର ଶେଷ ହୋଇଥିବା ବୁଦାପେଷ୍ଟ ପ୍ରତିଯୋଗିତାରେ ସେ 9 ରାଉଣ୍ଡରୁ 7 ପଏଣ୍ଟ ସହ ଶୀର୍ଷରେ ରହିଥିଲେ। ଏହି ପ୍ରତିଯୋଗିତାରେ ସେ ଭାରତର ମେହେର ଚିନ୍ନା ରେଡ୍ଡି, ହଙ୍ଗେରୀର ଏଭାର୍ଦ ଡି କାହ୍ନାଙ୍କୁ ହରାଇବା ସହ ସ୍ଲୋଭାକିଆର ଫ୍ଲୋରିଆନ ହଜବର୍ଟଙ୍କ ସହ ଡ୍ର ରଖିଥିଲେ। ଫଳରେ ତାଙ୍କ ରେଟିଂ ପରଫର୍ମାନ୍ସ 2454ରେ ପହଞ୍ଚିଥିଲା ଏବଂ ରେଟିଂରେ 26.6 ବଢ଼ିଥିଲା। ବିଶ୍ୱ କନିଷ୍ଠ ସ୍କ୍ୱାସ୍ରେ ଭାରତକୁ ମିଳିଛି କାଂସ୍ୟ। ଭାରତୀୟ ବାଳକ ଦଳ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ସ୍କ୍ୱାସ୍ କନିଷ୍ଠ ପ୍ରତିଯୋଗିତାରେ କାଂସ୍ୟ ପଦକ ହାତେଇଛି। କାନାଡାର ଓଣ୍ଟାରିଓରେ ଆୟୋଜିତ ଏହି ପ୍ରତିଯୋଗିତାର ସେମିଫାଇନାଲରେ ଭାରତ 0-2ରେ ଆମେରିକାଠାରୁ ହାରି କାଂସ୍ୟ ପଦକରେ ସନ୍ତୁଷ୍ଟ ରହିଛି। ପ୍ରଥମ ମ୍ୟାଚ୍ରେ ଗୁରବୀର ସିଂ 7-11, 12-10, 9-11, 7-11ରେ ବ୍ରେଣ୍ଡନ ଟାଗ୍ଲିଆରିନଙ୍କଠୁ ହାରିବା ପରେ ଆର୍ଯ୍ୟବୀର ଦେୱାନ ମଧ୍ୟ ଦ୍ୱିତୀୟ ମ୍ୟାଚ୍କୁ 5-11, 7-11, 5-11ରେ ୟାସିନ ସାଲାବାହେଙ୍କଠୁ ପରାସ୍ତ ହୋଇଥିଲେ। ଭାରତ ଗତ ସଂସ୍କରଣ ପରି ଏଥର ମଧ୍ୟ ଏହି ପଦକରେ ସନ୍ତୁଷ୍ଟ ହୋଇଛି। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ 10ମ ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା ଇଣ୍ଡିଆନ୍ ଚ୍ୟାଲେଞ୍ଜର କପ୍ରେ ଓଡ଼ିଶା କରାଟେ ଦଳ 51ଟି ସ୍ୱର୍ଣ୍ଣ, 11ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ ସହ ମୋଟ 66ଟି ପଦକ ହାତେଇଛି। ଏହି ସଫଳତା ଲାଗି ପଦକ ବିଜେତାଙ୍କୁ ଓଡ଼ିଶା କରାଟେ ସଂଘ ପକ୍ଷରୁ ଅଭିନନ୍ଦନ ଜଣାଯାଇଛି। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନର ଉତ୍କର୍ଷ କେନ୍ଦ୍ର ସଟଲ ପରିସରରେ ଚାଲିଥିବା ୟୋନେକ୍ସ ସନରାଇଜ୍ କନିଷ୍ଠ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଶନିବାର ଶେଷ ହୋଇଯାଇଛି। ଉତ୍ତରାଖଣ୍ଡର 3 ଜଣ ଟ୍ରଫି ଜିତିଥିବା ବେଳେ ଛତିଶଗଡ଼, ଦିଲ୍ଲୀ, ତାମିଲନାଡୁ, କେରଳରୁ ଜଣେ ଲେଖାଏଁ ଟ୍ରଫି ବିଜୟରେ ସକ୍ଷମ ହୋଇଛନ୍ତି। କର୍ଣ୍ଣାଟକ ଖେଳାଳି ଉଭୟ ବାଳକ ଓ ବାଳିକା ଫାଇନାଲରେ ଲଢ଼ିଥିଲେ ମଧ୍ୟ ଉପବିଜେତାରେ ସନ୍ତୁଷ୍ଟ ହୋଇଛନ୍ତି। ବାଳିକା ଏକକ ଫାଇନାଲରେ ରାଜସ୍ଥାନର ପାରୁଲ ଚୌଧୁରୀ 20-18, 15-7ରେ ତାମିଲନାଡୁର ଦୀକ୍ଷା ଏସ୍ଆର୍ଙ୍କୁ ପରାସ୍ତ କରିଥିବା ବେଳେ ବାଳକ ଫାଇନାଲରେ ଉତ୍ତରାଖଣ୍ଡର ନିଶ୍ଚଳ ଚାନ୍ଦ ଏକ 3 ଗେମ୍ ବିଶିଷ୍ଟ ସଂଘର୍ଷପୂର୍ଣ୍ଣ ଲଢ଼େଇ କରି 12-15, 15-11, 17-15ରେ ତେଲେଙ୍ଗାନା ଖେଳାଳି ଟି ଜ୍ଞାନଦତ୍ତଙ୍କୁ ପରାସ୍ତ କରି ବିଜେତା ହୋଇଛନ୍ତି। ମିଶ୍ରିତ ଯୁଗଳ ଫାଇନାଲରେ ଛତିଶଗଡ଼ ତାମିଲନାଡୁ ଯୋଡ଼ି ଦିବ୍ୟାଂଶ ଅଗରୱାଲ ଓ ଭାମା ପ୍ରଭୁଆନନ୍ଦ 14-16, 15-13, 16-14ରେ ଦିଲ୍ଲୀ ଉତ୍ତରାଖଣ୍ଡ ଯୋଡ଼ି ଯୋଗାନ ସିଂ ଓ ଅନ୍ୟା ବିସ୍ତଙ୍କୁ ପରାସ୍ତ କରିଛନ୍ତି। ବାଳିକା ବିଭାଗ ଫାଇନାଲରେ ଉତ୍ତରାଖଣ୍ଡର ଆନ୍ୟା ବିସ୍ତ ଓ ଆଞ୍ଜେଲ ପୁନେରା ସିଧାସଳଖ ଭାବେ 15-9, 15-9ରେ କର୍ଣ୍ଣାଟକ ଯୋଡ଼ି ଦୀପକ ରାଜ ଅଦିତି ଓ ପନ୍ନାମା ବିଭି ବୃଦ୍ଧିଙ୍କୁ ମାତ୍ ଦେଇଛନ୍ତି। ବାଳକ ବିଭାଗ ଫାଇନାଲରେ କେରଳ ଦିଲ୍ଲୀ ଯୋଡ଼ି ଆଥିସ ଶ୍ରୀନିବାସ ପିଭି ଓ ଜଗନ ସିଂ 12-15, 15-11, 17-15ରେ କର୍ଣ୍ଣାଟକ ଯୋଡ଼ି ପବନ ସୁରେଶ ଓ ପୁନିତ ସୁରେଶଙ୍କୁ ମାତ୍ ଦେଇଛନ୍ତି। 8 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତା 1 ଅଗଷ୍ଟରେ ଉଦ୍ଯାପିତ ହୋଇଯାଇଥିଲା। ନିଖିଳ ଓଡ଼ିଶା ଚେସ୍ ସଂଘ ଆନୁକୂଲ୍ୟରେ ସ୍ଥାନୀୟ କିଟ୍ ବିଶ୍ୱନାଥନ ଆନନ୍ଦ ଅନ୍ତର୍ଜାତୀୟ ଚେସ୍ ହଲ୍ଠାରେ ଆୟୋଜିତ 66ତମ ରାଜ୍ୟ ବରିଷ୍ଠ ରେଟେଡ୍ ଚେସ୍ ପ୍ରତିଯୋଗିତା ବୁଧବାର ଉଦ୍ଯାପିତ ହୋଇଛି। କିଟ୍, କିସ୍ ଏବଂ ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ଆୟୋଜିତ 9 ରାଉଣ୍ଡ ବିଶିଷ୍ଟ 5 ଦିନିକିଆ ପ୍ରତିଯୋଗିତାରେ କିଟ୍ର ଛାତ୍ର ଫକୀର ମାଝୀ 8 ପଏଣ୍ଟ ପ୍ରାପ୍ତ କରି ବିଜେତା ହୋଇଛନ୍ତି। ବାଲେଶ୍ୱରର ସିଦ୍ଧେଶ କାମିଲା, ପୁରୀର ଆୟୁଷ୍ମାନ ମହାନ୍ତି ଓ ଖୋର୍ଦ୍ଧାର ସ୍ୱପ୍ନିଲ ପ୍ରିୟଦର୍ଶୀ ସମାନ 7 ପଏଣ୍ଟ ସହ ଯଥାକ୍ରମେ ଦ୍ୱିତୀୟରୁ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଏଥିସହିତ ସେମାନେ ଆସନ୍ତା ଜାତୀୟ ଚେସ୍ ପ୍ରତିଯୋଗିତା ଲାଗି ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଶ୍ରୋତାବନ୍ଧୁ, ଏଇଠି ଶେଷ କରୁଛୁ କ୍ରୀଡ଼ା ପତ୍ରିକା କାର୍ଯ୍ୟକ୍ରମ। ଆଜିର ଉପସ୍ଥାପନାରେ ମୁଁ ଥିଲି ମୃତ୍ୟୁଞ୍ଜୟ ବିଶ୍ୱାଳ। ନମସ୍କାର।